ହ୍ୟାଲୋ ଦୋସ୍ତ, ମୁଁ ଚନ୍ଦନ, ଆପଣମାନଙ୍କୁ ପୁଣି ଥରେ ମୋର ବିବିଏସ୍ କ୍ରିଏସନ୍ ଚ୍ୟାନେଲରେ ସ୍ୱାଗତ। ଦୋସ୍ତ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ନୂଆ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନେ ଶୁଣି ବିଚିତ୍ର ହେଇଯିବେ। କାହିଁକି ନା ଦୋସ୍ତ, ଆପଣମାନଙ୍କୁ ମୁଁ ଯେଉଁ ଟ୍ରିକ୍ସ ବିଷୟରେ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଏଇ ଟ୍ରିକ୍ସ ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ। କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ବିଷୟରେ ଜଣାଇବା ପାଇଁ ଚାହୁଁଛି। ଏଇ ଭିଡ଼ିଓଟିରେ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆପଣମାନେ କେମିତି ଭାବରେ ଯେକୌଣସି ଲୋକର କଥା କିମ୍ବା ଆପଣମାନଙ୍କର ଗର୍ଲଫ୍ରେଣ୍ଡର କଥାକୁ ନିଜ ମୋବାଇଲରେ କେମିତି ଭାବରେ ଶୁଣିପାରିବେ। ଏହି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଟ୍ରିକ୍ସ ବତେଇବି, ତାହା ସାହାଯ୍ୟରେ ଆପଣମାନେ ଯେକୌଣସି ଲୋକର କଥା କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡର କଥାକୁ ନା ନିହାତି ଶୁଣିପାରିବେ। କାହା ସହ କଥା ହେଉଛି, କ'ଣ କଥା ହେଉଛି, କେତେବେଳେ କଥା ହେଉଛି, ଏହିସବୁ କଥାକୁ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ ହିଁ ଶୁଣିପାରିବେ। ଏଥିପାଇଁ ଆପଣମାନଙ୍କୁ କୌଣସି ଆପ୍ସ କିମ୍ବା ସେଟିଂକୁ ଓପନ୍ କରିବାର ନାହିଁ, ବାସ୍ କିଛି କୋଡ଼୍କୁ ଟାଇପ୍ କରିବାର ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ like, comment, share and subscribe କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲ, ବର୍ତ୍ତମାନ ଡେରି ନକରି ଏଇ ଇଣ୍ଟରେଷ୍ଟିଂ ଟ୍ରିକ୍ସ ବିଷୟରେ ଜାଣିବା। ଏହା ବହୁତ ଆସାନ ଅଟେ। ଏଥିପାଇଁ ଡାଏଲ୍ ପ୍ୟାଡ଼୍କୁ ଓପନ୍ କରି ଆପଣମାନଙ୍କୁ କିଛି କୋଡ଼୍ ଏଣ୍ଟର କରିବାର ଅଛି। ଚାଲ, ବର୍ତ୍ତମାନ ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିବା। ଡାଏଲ୍ ପ୍ୟାଡ଼୍କୁ ଓପନ୍ କଲା ପରେ ବର୍ତ୍ତମାନ *21* ମାରିଲା ପରେ ଆପଣମାନେ ଯାହାର କଲ୍କୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହାର ନମ୍ବରକୁ ଏଣ୍ଟର କରିବାର ଅଛି। ବର୍ତ୍ତମାନ ମୁଁ ମୋର ସାଙ୍ଗର ନମ୍ବରକୁ ଏଣ୍ଟର କରୁଛି। *21* ପରେ ବର୍ତ୍ତମାନ ଆପଣଙ୍କୁ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ, 9337081938। ବର୍ତ୍ତମାନ ମୁଁ ମୋର ସାଙ୍ଗର ନମ୍ବରକୁ ଏଣ୍ଟର କରିଦେଲି। ତାପରେ ଆପଣଙ୍କୁ ହଜ୍ରେ ମାରିବା ପାଇଁ ପଡ଼ିବ। ହଜ୍ ମାରି ସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଡାଏଲ୍ କରିଦେବାର ଅଛି। ତ ଡାଏଲ୍ କରିଦେଲେ ବର୍ତ୍ତମାନ ଆପଣଙ୍କ ଆଗରେ ଏମିତି ଶୋ ହେଉଥିବ, "Call forwarding register was successful." ଆପଣ ବାସ୍ ଏଠାରେ ଓକେରେ କ୍ଲିକ୍ କରିଦେଲେ। ବର୍ତ୍ତମାନ ଆପଣଙ୍କର କଲ୍ ଫରୱାର୍ଡ଼ିଂ ସକ୍ସେସଫୁଲ୍ ହେଇଗଲା, ଯାହାଫଳରେ କି ଆପଣମାନେ ତାଙ୍କର ସିକ୍ରେଟ୍ କଥାକୁ ଶୁଣିପାରିବେ। ଏହି କଲ୍ ଫରୱାର୍ଡ଼ିଂ କରିଥିବା ନମ୍ବରରେ ଯେକୌଣସି ଲୋକ ମଧ୍ୟ କଥା ହେଉଥିଲେ, ସେ ଯାହା ସହିତ ବି କଥା ହେଉନା କାହିଁକି, ଆପଣମାନଙ୍କ ପାଖକୁ ମଧ୍ୟ ସେହି ନମ୍ବରରେ, ସେଇ ସେମ୍ ନମ୍ବରରେ ଆପଣମାନଙ୍କ ମଧ୍ୟ ଗୋଟେ କଲ୍ ଆଇବ। ସେ କଥା ହେଲା ମାତ୍ରେ ଆପଣମାନଙ୍କ ପାଖକୁ 7ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲକୁ ସେଇ ନମ୍ବରରେ କଲ୍ ଆଇବ, ଯାହାଫଳରେ ଏଇ ନମ୍ବରକୁ ଆପଣ ରିସିଭ୍ କରି ତାଙ୍କର ସିକ୍ରେଟ୍ କଥା ସବୁ ଶୁଣିପାରିବେ। ଏହିପରି ଭାବରେ ଆପଣମାନେ ଯେକୌଣସି ଲୋକର କଥାକୁ ଶୁଣିପାରିବେ। ଆପଣମାନଙ୍କୁ ବାସ୍ ଏଇ ସେଟିଂରେ ଏତିକି କହିବାର ଥିଲା।